କ୍ରେନ୍ ଚାଳନା ଶିଖିଲେ ଏବଂ ପରିବାରର ପ୍ରତିପୋଷଣ ସହିତ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଲେ ଯାଜପୁର ଜିଲ୍ଲାର ମିନୁ ମହାନ୍ତ।
ଯାଜପୁରର ମିନୁ ମହାନ୍ତ, ସେ ଜଣେ କ୍ରେନ୍ ଚାଳକ। ଆଉ ସେ ତାଙ୍କ କାମ କରି ଏବେ ଅନେକ ପୁରୁଷ ଓ ମହିଳାଙ୍କ ପାଇଁ ସାଜିଛନ୍ତି ଉଦାହରଣ। ଆଜି ସେ ସମ୍ମାନିତ ହେଇଛନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା। ସାଧାରଣତଃ କ୍ରେନ୍ଟେ ପୁରୁଷ ଚଲାଏ, କିନ୍ତୁ ଆଜି ଆପଣ ମହିଳା ହେଇକି ଜଣେ କ୍ରେନ୍ ଚାଳକ ହେବା କେତେ କଠିନ କାମ ସେଇଟା?
କଠିନ ତ ଟିକେ ଅଧିକା ଲାଗିବ, କିନ୍ତୁ ମନ ଦୁର୍ବଳ ନ କଲେ ଆରାମସେ ହାଲୁକାରେ ପାରେଇ ପାରିବ। ଆଉ ମୁଁ ଫାଷ୍ଟ ଜିନ୍ଦଲରେ କାମ କଲାବେଳକୁ ହାଉସ୍ ପିକିଂ କାମ କରୁଥିଲି। ତାପରେ ହାଉସ୍ ପିକିଂରେ 4500, 5000 ଏମିତି ଦରମା ମିଳୁଥିଲା। 2-3 ବର୍ଷ କାମ କଲା ପରେ ତାପରେ ହେଉଛି ଗୋଟେ ଡଲେବୁଟେ ଚଲେଇନି, ସେଥିରେ ବି ସକ୍ସେସଫୁଲ୍ ହେଇନି। ତାପରେ କହିଲି ନା, ଏଥିରେ ଘର ଚଳେଇ ହେବନି। ସାର୍ କହିଲେ ହଉ ଠିକ୍ ଅଛି, ଆସ୍ତେ ଆସ୍ତେ ଆଗକୁ ଦେଖିବା। ଆଉ କିଛି ଦିନ ଗଲା ପରେ ସାର୍ କହିଲେ ନା, କ୍ରେନ୍ ଚଲେଇବା ଶିଖିଯା। 3 ମାସ ଟାଇମ୍ ଦେଲେ। 3 ମାସ ଭିତରେ ମୁଁ ମୋର ଶିଖିବା ହେଇଗଲା। ତାପରେ ସବୁ କଥା ପଚାରିଲେ, କହିଲେ ତୁମ ଘର ପରିବାର କେମିତି କେମିତି କ'ଣ? କହିଲେ ନା ସାର୍, ଏମିତି ସେ ସେମିତି ବୋଲିକି କହିନି ଯେତେବେଳେ, କହିଲେ ହଉ ଠିକ୍ ଅଛି, ଆଉ ପିଲା ଛୋଟ ଛୋଟ ଅଛନ୍ତି। କହିଲେ ହଉ ଠିକ୍ ଅଛି, ଚିନ୍ତା କରନା, ଚିନ୍ତା କରନା କହିଲେ। ତ ମୁଁ ମୋର ମନ ଖୁସିରେ ଶିଖିଗନି। ଆଉ ଶିଖିଲା ପରେ, ହଁ, ଶିଖିଲା ପରେ ବର୍ଷେ ଟ୍ରେନିଂ ଶିଖି ସାରିଲା ପରେ ବର୍ଷେ ହେଇଗଲା। ତାପରେ ଦରମା ବଢ଼େଇଲେ, ଆଉ 5000ରୁ 10,000 ହେଲା, 10,000ରୁ 12,000, କଟି କୁଟାକି 12,000 ପାଉଛି। ଆଉ PF SI କଟୁଛି।